ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ବଲିଉଡ ଅଭିନେତା ସୈଫ ଅଲି ଖାନ। ଆଜି ହିଁ ସେ ଲୀଳାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସେଠାରେ 6 ଦିନ ରହିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଅପରାହ୍ନରେ ସେ ମା ଶର୍ମିଲା ଟାଗୋରଙ୍କ ସହିତ ବାନ୍ଦ୍ରା ଘରକୁ ଫେରି ଆସିଥିବା ସୂଚନା। ଏ ସମୟରେ ସେ ଫ୍ୟାନ୍କୁ ହାତ ହଲାଇ ଧନ୍ୟବାଦ ଦେଇଥିଲେ। ସେପଟେ ଆଜି ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦକୁ ନେଇ ମୁମ୍ବାଇ ପୋଲିସ କରିଛି ସିନ୍ ରିକ୍ରିଏସନ୍। ତାକୁ ସୈଫ ଅଲି ଖାନଙ୍କ ଘରକୁ ନେଇ ସିନ୍ ରିକ୍ରିଏସନ୍ କରିଛି ବାନ୍ଦ୍ରା ପୋଲିସ। ଅଭିଯୁକ୍ତ ଏବେ 5 ଦିନିଆ ପୋଲିସ ରିମାଣ୍ଡରେ ଅଛି। ସେପଟେ ଆଜି ସୈଫ ଅଲି ଖାନଙ୍କ ଘର ଚାରିପଟେ ସିସିଟିଭି ମଧ୍ୟ ଲଗାଯାଇଛି। ତେବେ ଗତ 15 ତାରିଖ ରାତିରେ ସୈଫ ଅଲି ଖାନଙ୍କ ଘରେ ପ୍ରବେଶ କରିଥିଲା ଜଣେ ଦୁର୍ବୃତ୍ତ। ଚୋରି ଉଦ୍ଦେଶ୍ୟରେ ସେ ଯାଇଥିଲା ବୋଲି ପୋଲିସ ପ୍ରାଥମିକ ସୂଚନା ଦେଇଛି। ତାର ଆକ୍ରମଣରେ ସୈଫ ଅଲି ଖାନ ଗୁରୁତର ଭାବରେ ଆହତ ହୋଇପଡ଼ିଥିଲେ। 6ଟି ସ୍ଥାନରେ ସେ ଆଘାତ କରିଥିଲା। ସ୍ପାଇନାଲ କର୍ଡରୁ ମାତ୍ର 2 ମିଲିମିଟର ଦୂରରେ ରହିଯାଇଥିଲା ଛୁରୀର ଅଧା ଅଂଶ। ସେଥିପାଇଁ ବର୍ତ୍ତି ଯାଇଥିଲେ ସୈଫ ଅଲି ଖାନ। ଏହି ଘଟଣା ପରେ ମୁମ୍ବାଇର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସୈଫ ଅଲି ଖାନ ସୁସ୍ଥ ହୋଇ ଘରକୁ ଯଦିଓ ଫେରିଛନ୍ତି, କିନ୍ତୁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପାଇଁ ସୈଫକୁ ଲାଗିବ ଆହୁରି ଗୋଟାଏ ମାସ। ତେଣୁ ଏଇ ଗୋଟେ ମାସ ସେ ବେଡ୍ ରେଷ୍ଟ ନେବେ ଏବଂ କୌଣସି ଓଜନିଆ ଜିନିଷକୁ ଉଠାଇବେ ନାହିଁ, ଏହା ସହିତ ଜିମ୍କୁ ମଧ୍ୟ ଯିବେ ନାହିଁ ବୋଲି ଡାକ୍ତର କହିଛନ୍ତି। ଅପରପଟେ ଅଭିଯୁକ୍ତ ଯିଏ ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ଘରକୁ ପ୍ରବେଶ କରିଥିଲା ଏବଂ ତାଙ୍କୁ ଛୁରାମାଡ଼ କରିଥିଲା, ତାକୁ ମଧ୍ୟ ବାନ୍ଦ୍ରା ପୋଲିସ ଗିରଫ କରିନେଇଛି ଏବଂ ଆଜିର ଦିନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବା ଡେମୋ କରିଛି ପୋଲିସ। ଅଭିଯୁକ୍ତ ଡେମୋ କରିକି ପୋଲିସକୁ ଦେଖାଇଛି। ଅପରପଟେ ସୁରକ୍ଷା ଦୃଷ୍ଟିରୁ ସୈଫ ଅଲି ଖାନଙ୍କ ଘରେ ସିସିଟିଭି ମଧ୍ୟ ଲଗାଯାଇଛି, ଯଦ୍ୱାରା କି ପରବର୍ତ୍ତୀ ସମୟରେ ତାଙ୍କ ଘରକୁ କିଏ ପ୍ରବେଶ କରୁଛି ତା ଉପରେ ମଧ୍ୟ ପୋଲିସ ନଜର ରଖିପାରିବ। ତେଣୁ ଇଏ ବଡ଼ ସୂଚନା, ସୈଫକୁ ଛୁରାମାଡ଼ ଘଟଣାରେ ଦୁର୍ବୃତ୍ତ ଗିରଫ ହୋଇଛି, କ୍ରାଇମ୍ ରିକ୍ରିଏସନ୍ ହେଇଛି। ଅପରପଟେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଆଉ ଗୋଟାଏ ମାସ ଲାଗିବ ତାଙ୍କୁ ସୁସ୍ଥ ହେବା ପାଇଁ। ଛୁରାମାଡ଼ ହେବା ପରେ ବଲିଉଡ ଜଗତରେ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଥିଲା ଏବଂ ଅନେକ କଳାକାର, ସେଲିବ୍ରିଟି ନିଜର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରିଥିଲେ ଏବଂ ସେମାନେ ସୁରକ୍ଷିତ ନୁହନ୍ତି ବୋଲି ମଧ୍ୟ ବାନ୍ଦ୍ରା ପୋଲିସ ନିକଟରେ ଦାବି କରିଥିଲେ। ଆମେ ଆଲୋଚନା କରିବା, କ୍ଷୀରୋଦ ପାଢ଼ୀ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଚର୍ଚ୍ଚା ପାଇଁ। କ୍ଷୀରୋଦ, 5 ଦିନ ପରେ ସୁସ୍ଥ ହୋଇ ଫେରିଛନ୍ତି ସୈଫ ଅଲି ଖାନ ବା ଲୀଳାବତୀ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଛି, କିନ୍ତୁ ଏହା ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ପ୍ରକ୍ରିୟା କେମିତି ରହିବ? ଅପରପଟେ ଆଜି ଯେହେତୁ ଅଭିଯୁକ୍ତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିକି ଦେଖେଇଛି ଏବଂ ରିମାଣ୍ଡ ଅବଧି ଭିତରେ ସେ ଅଛି, ତେଣୁ ରିମାଣ୍ଡ ଅବଧି କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା କ୍ଷୀରୋଦ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ ଜାନୁଆରୀ 16 ତାରିଖ ଦିନ ରାତିରେ ଯେଉଁଭଳି ଭାବରେ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯେଉଁଭଳି ଭାବେ ତାଙ୍କୁ ଆଇସିୟୁରେ ଚିକିତ୍ସା ହେବାକୁ ପଡ଼ିଲା ଏବଂ ତାପରେ ତାଙ୍କୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଇତିମଧ୍ୟରେ 5 ଦିନ ପରେ ତାଙ୍କୁ ଡିସଚାର୍ଜ କରାଯାଇଛି ହସ୍ପିଟାଲରୁ, ଯୋଉ ସେ ଆଡମିଟ୍ ହେଇଥିଲେ ଲୀଳାବତୀ ହସ୍ପିଟାଲରେ। ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ଯୋଉ 4 ଜଣ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା, ସେମାନେ ମଧ୍ୟ ଦୁଇ ତିନୋଟି ତାଙ୍କୁ ସଜେଷ୍ଟ କରିଛନ୍ତି ଯେ କିଭଳି ଭାବରେ ସେ କୌଣସି ଓଜନିଆ ଜିନିଷ ଉଠାଇବେ ନାହିଁ, ଜିମ୍କୁ ଯିବେ ନାହିଁ ଏବଂ ତାଙ୍କର ଯୋଉ ସବୁ ପ୍ରୋଜେକ୍ଟ ରହିଥିଲା ଅଧା ପନ୍ତରିଆ, ସବୁ ସୁଟିଂ ସେଟ୍କୁ ମଧ୍ୟ ଯିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଟାଇମ୍ ଟୁ ଟାଇମ୍ ତାଙ୍କର ଯୋଉ ହେଲ୍ଥ ଆଡଭାଇଜରୀ ଜାରି କରାଯିବ, ସେ କେତେ ଦିନ ପର୍ଯ୍ୟନ୍ତ ଅବଜରଭେସନ ରହିବେ ଏବଂ କିଭଳି ଭାବେ ତାଙ୍କର ପରବର୍ତ୍ତୀ ସମୟରେ ରହିବ। ତ ଏସବୁ ଭିତରେ ଯେଉଁଭଳି ଭାବରେ ଅନ୍ୟ ସୂଚନା ଆସୁଛି ଯେ ଯୋଉ ଅଭିଯୁକ୍ତ ଯିଏ ଯୋଉ ଆକ୍ରମଣ କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ପଚରାଉଚରା କରୁଛି, କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଏବଂ ସେ ଯୋଉ ତଥ୍ୟ ରଖୁଛି ଯେ ସେ ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା ଏବଂ ସେ ମଧ୍ୟ ଏଇ ଯୋଉ ଘର ସଦଗୁରୁ ନିବାସ, ସେ ସୈଫ ଅଲି ଖାନଙ୍କର ଘର ବୋଲି ସେ ଜାଣିନଥିଲେ ଯୋଉ 12 ମହଲାରେ, ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଚୋରି ଉଦ୍ଦେଶ୍ୟରେ ହିଁ ଯାଇକି, ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା ବୋଲି କହିଥିଲେ। କିନ୍ତୁ ବାସ୍ତବରେ ଏହା କେତେ ସତ କେତେ ମିଛ, ତାକୁ ନେଇ ଯୋଉ ମୁମ୍ବାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାକୁ ତଦନ୍ତ କରୁଛି, ଯେହେତୁ ତାର ପ୍ରତି କଥାକୁ ଆନାଲିସିସ୍ କରୁଛନ୍ତି। ଯୋଉ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଜୟା ନାୟକ, ତାଙ୍କ ନେତୃତ୍ୱରେ ମଧ୍ୟ ଗୁଡାଏ ସବୁ ତଥ୍ୟ ହାସଲ କରିବା ପାଇଁ ମୁମ୍ବାଇ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ଇତିମଧ୍ୟରେ ଆଉ ଗୋଟେ କଥା ମଧ୍ୟ ଡେଭଲପମେଣ୍ଟ ଆସୁଛି ଯେ ଯେତେବେଳେ ଯୋଉ ଅଭିଯୁକ୍ତ ଜଣକ କିଭଳି ଭାବରେ ସେ ତାଙ୍କର ନାଁ ବଦଳେଇକି ଆସିକି ଭାରତରେ ଥିଲେ ଏବଂ ସେ କିଭଳି ଭାବେ ପବରେ କାମ କରୁଥିଲେ, ସେ ଯୋଉ ସରକାରୀ ଭାବେ ପବରେ କାମ କରୁଥିଲେ, ତାଙ୍କର ସେଠାରେ କଣ ଆକ୍ଟିଭିଟି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ଥାନେରେ ଯୋଉ କନଷ୍ଟ୍ରକ୍ସନ କମ୍ପାନୀର ଯୋଉ କ୍ୟାମ୍ପ ରହିଥିଲା, ସେଟା ଯୋଉ ସେଟାକୁ ଗିରଫ କରାଯାଇଛି, ସେଠାରେ ତାଙ୍କର କଣ ଆକ୍ଟିଭିଟି ଥିଲା, ସେଠାରେ ସେ କୋଉ ନାଁରେ ନେଇକି ରହୁଥିଲେ ଏବଂ ସେଥିରେ ତାଙ୍କର କୌଣସି କ୍ରିମିନାଲ ଆକ୍ଟିଭିଟି ଥିଲା କି, ଯଦି ଥିଲା କଣ କରୁଥିଲେ, ଯଦି ନଥିଲା ତାଙ୍କର ଅନ୍ୟାନ୍ୟ ସବୁ ଆକ୍ଟିଭିଟି କଣ କେମିତି ଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ମୁମ୍ବାଇ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତେବେ ଆଶ୍ୱସ୍ତିର କଥା ଯେ ଯେହେତୁ 5 ଦିନ ପରେ ସୈଫ ଅଲି ଖାନ ଡିସଚାର୍ଜ ହେଇଛନ୍ତି ଏବଂ ସକାଳେ ପତ୍ନୀ ତାଙ୍କର ଯେଉଁଭଳି ଭାବେ କରୀନା କପୁର ଯାଇ ଡିସଚାର୍ଜ ସମ୍ପର୍କିତ ସମସ୍ତ ଯୋଉ ଡକୁମେଣ୍ଟ ରହିଛି ସେଥିରେ ଦସ୍ତଖତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ହସ୍ପିଟାଲ ଆସିଥିଲେ ଏବଂ ତାପରେ ପରେ ତାଙ୍କୁ ସୈଫ ଅଲି ଖାନଙ୍କୁ ଡିସଚାର୍ଜ କରାଯାଇଥିଲା। ଏବଂ ଯେଉଁଭଳି ଭାବେ ସୁରକ୍ଷା ଦିଆଯିବା କଥା, ଦୁଇଟି ମୁମ୍ବାଇ ପୋଲିସର ଗାଡି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ରାଇଭେଟ ସିକ୍ୟୁରିଟି ସେ ନିୟୋଜିତ କରିଥିଲେ ନିଜ ସୁରକ୍ଷା ପାଇଁ, ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥା ପକ୍ଷରୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଏଭଳି ଭାବେ 5ଟି ଗାଡିରେ ସେ ହସ୍ପିଟାଲ ଡିସଚାର୍ଜ ହୋଇଥିଲେ ଏବଂ ତାଙ୍କର ଯୋଉ ଘର ରହିଛି ସଦଗୁରୁ ନିଳୟମ, ସେଠାରେ ସେ ଆସି ଉପସ୍ଥିତ ରହିଥିଲେ।
ଠିକ୍ ଅଛି କ୍ଷୀରୋଦ, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। କ୍ଷୀରୋଦ ପାଢ଼ୀ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖୁଥିଲେ।